ହ୍ୟାଲୋ ଗାଇଜ୍, ମୁଁ ପୁଣି ନେଇ ଆସିବି ବିଗ୍ ବସ୍ ଓଟିଟିର ଅପଡ଼େଟ୍ ନେଇକି। ଆଜି ହେଉଛି ଲାଷ୍ଟ ଡେ ବିଗ୍ ବସ୍ରେ ହାଉସ୍ରେ ସବୁ କଣ୍ଟେଷ୍ଟାଣ୍ଟମାନଙ୍କର। ତ ସେଇଥିପାଇଁ ସେଇ ଭିତରେ ହେଲେ ବି ଫୁକରାନୀ ସାର୍ଙ୍କ ଦେହ ଟିକେ ବହୁତ ଖରାପ ହେଇଯାଇଥିଲା। ସେ ଡକ୍ଟର ପାଖକୁ ଯାଇକି ତାପରେ ଏବେ ପୁଣି ଆସିଛନ୍ତି। ତ ସେ ତାଙ୍କୁ ନେଇକି ପୂଜା ଟିକେ ଟର୍ନ ମାରିଥିଲେ ଯେ ନାଇଁ, ତମେ ଏମିତି ମାନେ ଏମିତି ଏତେ ବି ସିରିୟସ୍ ନୁହନ୍ତି, ତ ସେଥିପାଇଁ ଏତେ କ'ଣ ପାଇଁ ତାଙ୍କ ଧ୍ୟାନ ରଖୁଛ ଏଲଭିସ୍ ଆଉ ମନୀଷାକୁ। କିନ୍ତୁ ଏଲଭିସ୍ କହିଥିଲେ ନାଇଁ ନା, ସେ ଆକ୍ଚୁଆଲି ତାଙ୍କର ଦେହ ଖରାପ ହିଁ ଅଛି। ତ ଏସବୁ ଜିନିଷ ଚାଲିଥିଲା। ଆଉ ତାପରେ ମନୀଷା ରାନୀ ବି ତାଙ୍କୁ କହିଥିଲେ ଯେ ନାଇଁ ନାଇଁ, ମୁଁ ଯେତେବେଳେ ବାହାରକୁ ଯିବି, ତୁମେମାନେ ସମସ୍ତେ ମୋ ସହିତ କଣ୍ଟାକ୍ଟ ରହିବ, ନହେଲେ ମୁଁ ପରେ ଯାଇକି କହିବି ଯେ ନାଇଁ, ତୁମେ ମୋ ସହିତ କଣ୍ଟାକ୍ଟ ନୁହେଁ, ସେଇ ଘର ଭିତରେ ହିଁ ସବୁ ଥିଲା, ତାପରେ ମୋ ସହିତ କି କଣ୍ଟାକ୍ଟରେ ରହ। ତ ଏମିତି ସବୁ ମଜାକ ବି ଚାଲିଥିଲା ତାଙ୍କ ଭିତରେ। ଆଉ ଏବେ ଭୋଟିଂ ଟ୍ରେଣ୍ଡ ବି ବନ୍ଦ ହେଇଯାଇଛି, ଭୋଟିଂ କ୍ଲୋଜ୍ ହେଇଯାଇଛି ଦିନ 12ଟା ପରେ। ତ ହେଲେ ବି ଟ୍ରେଣ୍ଡ କରୁଛନ୍ତି ଫୁକରା ଇନସାନ ଆଉ ଏଲଭିସ୍ ଯାଦବ ଭିତରେ ହିଁ କମ୍ପିଟିସନ୍ ତ ଚାଲିଛି। ମାନେ କେତେବେଳେ ଫୁକରା ଇନସାନ ଉପରକୁ ଯାଉଛନ୍ତି, କେତେବେଳେ ଏଲଭିସ୍, କିନ୍ତୁ ମ୍ୟାକ୍ସିମମ୍ ଏଲଭିସ୍ ଯାଦବଙ୍କ ଭୋଟିଂ ଟିକେ ଅଧିକା ରହୁଛି। ହେଲେ ବି କହିହେବନି, କାହିଁକିନା କେତେବେଳେ କ'ଣ ହେଇଯିବ। କାହିଁକିନା ଏବେ ପୁଣି ହେଇଯାଇଛି ଯେ ଅନକାଉଣ୍ଟ ତୁମେ କରିପାରିବ, ଭୋଟିଂ କରିପାରିବ। ତ ସେଇଥିପାଇଁ ଭୋଟିଂ ବି ବହୁତ ଜଲ୍ଦି ବଢ଼ିଯାଇଥିଲା ଭୋଟିଂ ସମସ୍ତଙ୍କର। ତ ଆଜି ଦେଖିବା କିଏ ୱିନ୍ କରୁଛନ୍ତି। ତ ବାଏ ବାଏ, ପୁଣି ମୁଁ ବିଗ୍ ବସ୍ ଓଟିଟିର ଫାଇନାଲ୍ ଡେର ଅପଡ଼େଟ୍ ନେଇକି ପଳେଇ ଆସିବି। See you.